ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ରହସ୍ୟଜନକ ଭାବେ ଭଡ଼ା ଘରୁ ଡାକ୍ତରାଣୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଡାକ୍ତରାଣୀଙ୍କ ନାଁ ଯାହା ରହିଛି ମନସ୍ୱିନୀ ବାରିକ, ସେ ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ତେବେ ମୃତ ଡାକ୍ତରାଣୀଙ୍କ ମୃତଦେହ ନିକଟରୁ ଇଞ୍ଜେକ୍ସନ ସିରିଞ୍ଜ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ସେ ବିଷାକ୍ତ ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ ପ୍ରକାଶ ପାଉଛି। ପୁଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଏବଂ ମୃତଦେହ ବ୍ୟବଚ୍ଛେଦ ହେବା ପରେ ହିଁ ରିପୋର୍ଟ ଆସିବା ପରେ ପ୍ରକୃତରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କାରଣ ମୃତଦେହ ନିକଟରୁ ଇଞ୍ଜେକ୍ସନ ଏବଂ ସିରିଞ୍ଜ ମିଳିଛି। ତେବେ ସନ୍ଦେହ କରାଯାଉଛି ହୁଏତ ଡାକ୍ତରାଣୀ ଜଣକ ବିଷାକ୍ତ ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କରିଥାଇ ପାରନ୍ତି। ଯେମିତିକି ପୂର୍ବରୁ ମଧ୍ୟ ଆମ ପ୍ରତିନିଧିମାନେ ଆଲୋଚନା କରୁଥିଲେ। ବଡ଼ କଥା ହେଲା, ଏହି ଡାକ୍ତରାଣୀଙ୍କର 6 ମାସ ହେବ ଡିଭୋର୍ସ ହେଇଛି, ତାଙ୍କ ସ୍ୱାମୀଙ୍କଠୁ ସେ ଡିଭୋର୍ସ ନେଇସାରିଛନ୍ତି। ତେବେ କୁହାଯାଉଛି ସେ ମାନସିକ ସ୍ତରରେ ଗୋଟିଏ ପ୍ରକାର ଚାପରେ ରହିଥାଇ ପାରନ୍ତି, ଯୋଉଥିପାଇଁ କି ସେ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏଥିପାଇଁ ତାଙ୍କ ପରିବାର ଲୋକ ମଧ୍ୟ କାହାକୁ ସନ୍ଦେହ କରୁନାହାନ୍ତି, ଏଥିପାଇଁ କାହାକୁ ଦୋଷ ଦେଉନାହାନ୍ତି, ଯାହା ସେମାନେ ମଧ୍ୟ କହୁଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ତେବେ ପୁଣି ଥରେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନରେ। ତେବେ ଲକ୍ଷ୍ମୀନାରାୟଣ, ପ୍ରାଥମିକ ତଦନ୍ତରୁ ପୁଲିସ ବର୍ତ୍ତମାନ ସମୟରେ କ'ଣ କହୁଛି? ପ୍ରକୃତରେ ଏହି ଡାକ୍ତରାଣୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି କିଛି ସେମିତି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ, ଆତ୍ମହତ୍ୟାର ସନ୍ଦେହ ବର୍ତ୍ତମାନ ପ୍ରାଥମିକ ଭାବରେ ରହିଛି, କାରଣ ଯୋଉ କହିଲି ଆପଣଙ୍କର ଭ୍ୟାକ୍ରୋନିୟମ ଇଞ୍ଜେକ୍ସନ, ଯୋଉଗୁଟା ବିଷାକ୍ତ ଇଞ୍ଜେକ୍ସନ, ସେ ନିଜେ ଡକ୍ଟର, ସେ ଜଣେ ଆୟୁଷ ଡକ୍ଟର, ଜୁନିୟର ରେସିଡେଣ୍ଟ ଭାବେ କେୟାର ହସ୍ପିଟାଲରେ କାମ କରୁଥିଲେ ଏବଂ ସେ ନିଶ୍ଚୟ ଜାଣନ୍ତି ଏବଂ ତେଣୁ ସେ ଭ୍ୟାକ୍ରୋନିୟମ ଇଞ୍ଜେକ୍ସନ ଗୋଟେ ତାଙ୍କ ପାଖରୁ ତ ଜବତ ହେଇଛି, ଆଉ ଗୋଟେ ହୁଏତ ସେ ଡଷ୍ଟବିନରେ ଫୋପାଡ଼ି ଦେଇଥିଲେ। ହାତରେ ଇଞ୍ଜେକ୍ସନର ଚିହ୍ନ ଅଛି। ତେଣୁ ପୋଲିସ ସନ୍ଦେହ କରୁଛି ସେ ନିଶ୍ଚୟ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଗୋଟେ ଭଡା ଘରେ ଏଇଠି ରହୁଥିଲେ ସିବିଆରରେ ଏବଂ ତାଙ୍କ ଭାଇଙ୍କ ସାଙ୍ଗରେ ସେ ରହୁଥିଲେ। ତାଙ୍କ ବାପା ଯାହା କହୁଛନ୍ତି, ତାଙ୍କ ଭାଇ ଯେହେତୁ ସେ ବରଗଡର ଲୋକ, ମେଳିଛାମୁଣ୍ଡ ଜ୍ଞାନ ଗାଁର, ଏବଂ ତାଙ୍କ ଭାଇ ନୂଆଖାଇରେ ଗାଁକୁ ପଳେଇଥିଲେ ଏବଂ ଏଇ ସମୟରେ ସେ ଏମିତି କରିଥାଇ ପାରନ୍ତି, ସନ୍ଦେହ ତ ହଉଛି ପ୍ରାଥମିକ ଭାବରେ। ଏବଂ କିଛି ସୁଇସାଇଡ ନୋଟ ବି ନାହିଁ, କିନ୍ତୁ ଯେଉଁ ହାତରେ ସେ ଇଞ୍ଜେକ୍ସନ ନେଇଛନ୍ତି ଆଉ ଯୋଉଭଳି ଭାବରେ ଭ୍ୟାକ୍ରୋନିୟମ ଇଞ୍ଜେକ୍ସନ ଥୁଆଯାଇଛି ସେଇ ପାଖରେ, ସନ୍ଦେହ ହଉଛି। ଏବଂ ରାତି 12ଟାରେ ତାଙ୍କର ଆଉ ଜଣେ ଭାଇ କହୁଛନ୍ତି, ଦୂର ସମ୍ପର୍କ ଭାଇ, ସେମାନେ ଫୋନ ପାଇ ଆସିଥିଲେ, ତାଙ୍କ ବାପା ବି ବରଗଡରୁ ଆସିଛନ୍ତି। ଏବେ ପୋଷ୍ଟମର୍ଟମ ଚାଲିଛି। ତେଣୁ ଆଗରୁ ଯେମିତି ଆପଣଙ୍କୁ କହୁଥିଲି, ତାଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ସେ କଟକରେ ଏଇ ଯୋଉ ଆପଣଙ୍କର ହୋମିଓପାଥିକ ଡକ୍ଟର ଜଣେ, ସେ ପାଠ ପଢୁଥିଲେ ଏବଂ ତାପରେ ସେଇଠି ବୋଧେ ତାଙ୍କର ସାଙ୍ଗରେ ଜଣେ ଦେଖା ହେଇଥିଲେ, ଯୋଉ ବା ପ୍ରେମ ଥାଉ ବା ନଥାଉ, ପରେ ସେ ଆରେଞ୍ଜ ମ୍ୟାରେଜ ହେଇଥିଲା। ତାଙ୍କ ବାପା କହିବା ଆରେଞ୍ଜ ମ୍ୟାରେଜ ବଡ ଧୁମଧାମରେ ବରଗଡରେ ବାହାଘର ହେଇଥିଲା, କିନ୍ତୁ ବାହାଘର ବେଶୀ ଦିନ ତିଷ୍ଠି ନଥିଲା। 2 ବର୍ଷ ପରେ ପ୍ରାୟ 2017 ମସିହା ଡିସେମ୍ବରରେ ଭାଙ୍ଗି ଯାଇଥିଲା, ଯୋଉ ଆପଣଙ୍କର ଡିଭୋର୍ସ ଫାଇଲ କରିଥିଲେ ସେ କେସ୍। ଏବଂ ତାପରେ ସେ 6 ମାସ ହେଲା ଥିଲେ ମଧ୍ୟ ତାଙ୍କ ବାପାଙ୍କୁ ବେଳେ ବେଳେ ଫୋନ କରୁଥିଲେ, ବାପା ବ୍ୟସ୍ତ ହୁଅନି। ତାଙ୍କ ବାହାଘର ଖୋଜା ବି ଚାଲିଥିଲା ବୋଧେ, କିନ୍ତୁ ବାପା ସେଟା ପୁରା କହୁନାହାନ୍ତି ଏବଂ ସେ ଷ୍ଟ୍ରେସ୍ ଥିଲେ ବୋଲି ସେ ମାନୁନାହାନ୍ତି। ଏବଂ କିନ୍ତୁ ଏଇ ସବୁ ବ୍ୟାକଗ୍ରାଉଣ୍ଡ ଦେଖିଲେ, ପ୍ରାଥମିକ ଘଟଣା ଦେଖିଲେ, ଏହା ଗୋଟେ ନିଜେ ଆତ୍ମହତ୍ୟା ସେ କରିଛନ୍ତି ବୋଲି ପ୍ରାଥମିକ ଲାଗୁଛି। କିନ୍ତୁ ତାଙ୍କ ବାପାଙ୍କର ସନ୍ଦେହ କାଳେ କିଏ ତାଙ୍କୁ ମାରି ଦେଇଥିବ। ଆଜିର ସମୟରେ ବହୁତ କରିବା କଷ୍ଟ ଏବଂ ପୋଲିସ କେବଳ ତଦନ୍ତ କଲେ ଜାଣିପାରିବ, ସିସିଟିଭି ଫୁଟେଜ ଦେଖିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଦେଖିବ ଏବଂ ତାପରେ କହିହବ ଅଲଗା କିଛି ଆର ଦିଗ ଅଛି କି ନାହିଁ।
ତେବେ ଲକ୍ଷ୍ମୀନାରାୟଣ, ଯେଉଁ ଘରେ ମନସ୍ୱିନୀ ଭଡା ରହୁଥିଲେ ସେ ଘରର ଓନର ଏ ବାବଦରେ କଣ କହୁଛନ୍ତି? ତାଙ୍କୁ କିଛି ସନ୍ଦେହ ହେଉଛି କି?
ଦେଖନ୍ତୁ, ସେ ଘର ବନ୍ଦ କରି ଯେତେବେଳେ ଆତ୍ମହତ୍ୟା କରିଛନ୍ତି ସେ ବିଷୟରେ ବେଶୀ କିଛି ସୂଚନା ମିଳିନି, କିନ୍ତୁ ପୋଲିସଠୁ ଏବଂ ତାଙ୍କ ବାପାଙ୍କଠୁ, ତାଙ୍କ ଦୂର ସମ୍ପର୍କ ଭାଇଙ୍କଠୁ ଯେତିକି ସୂଚନା ମିଳିଛି ଯେ ସେ ଷ୍ଟ୍ରେସ୍ ନଥିଲେ ସେମାନେ କହୁଛନ୍ତି, କିନ୍ତୁ ତାଙ୍କର ବ୍ୟାକଗ୍ରାଉଣ୍ଡଟା ଦେଖିଲା ବେଳକୁ ସେ ନିଶ୍ଚିତ ଭାବରେ ଷ୍ଟ୍ରେସ୍ ଥିଲେ ବୋଲି ବି ପ୍ରାଥମିକ ଲାଗୁଛି। ତାଙ୍କ ଡିଭୋର୍ସ ହେଇଥିଲା ଆଉ ସେ ଯିଏ ଯାହାଙ୍କୁ ବାହା ହେଇଥିଲେ ସେ ଜଣେ ଯୋଗର ଏକ୍ସପର୍ଟ, ସେ ବି ସେ ଆୟୁର୍ବେଦିକ ଷ୍ଟ୍ରିମର, ତ ସେ ବ୍ୟାଙ୍କକରେ ରହନ୍ତି ଏବଂ ଡିଭୋର୍ସ ହେଇସାରିଛି। ଏବଂ ଡିଭୋର୍ସ ହେଲା ପରେ 6 ମାସ ଧରି ସେ ତାଙ୍କ ଫେସବୁକରେ ପୋଷ୍ଟ କରୁଥିଲେ, ବହୁତ ଜଲି ମୁଡରେ ଫଟୋ ପକାଉଥିଲେ। ତାଙ୍କ ଦୂର ସମ୍ପର୍କ ଭାଇ କହୁଛନ୍ତି ଯେ ସେ ଆତ୍ମହତ୍ୟା କରିବା କଥା ନୁହେଁ, କିନ୍ତୁ ପ୍ରାଥମିକ ଯୋଉ ସବୁ ଘଟଣା ମିଳୁଛି, ପୋଲିସର ବି ସେୟା ହିଁ ସନ୍ଦେହ ହଉଛି ଏଇଟା ଗୋଟେ ଆତ୍ମହତ୍ୟା। ଏବଂ ସବୁଗୁଡ଼ିକ କାରଣକୁ ଦେଖିଲେ ବର୍ତ୍ତମାନ ଏହା ପ୍ରାଥମିକ ଭାବରେ ଏକ ଆତ୍ମହତ୍ୟା ବୋଲି ବି ଲାଗୁଛି, ବହୁତ ଭାବରେ ଲାଗୁଛି, ସନ୍ଦେହ ବହୁତ ରହିଛି ଏହା ଏକ ଆତ୍ମହତ୍ୟା।
ତେବେ ତାଙ୍କ ମୃତ୍ୟୁ ହୋଇଥିବା ଖବର କେମିତି ତାଙ୍କ ସମ୍ପର୍କୀୟ ବା ପରିବାର ଲୋକ ଜାଣିଲେ? କାରଣ ଯେମିତିକି ଆପଣ କହୁଥିଲେ କି ତାଙ୍କ ଭାଇ ନୂଆଖାଇ ପାଇଁ ଘରକୁ ଯାଇଥିଲେ, ମନସ୍ୱିନୀ ଏକା ଘରେ ଥିଲେ। ତେବେ କେମିତି ସେମାନଙ୍କ ପାଖକୁ ଖବର ପହଞ୍ଚିଲା? କେଉଁଭଳି ପରିସ୍ଥିତିରେ ସେମାନେ ଆସି ଜାଣିଲେ?
ଦେଖନ୍ତୁ, ତାଙ୍କର ଯୋଉ ମାଲିକ ପାଖାପାଖି ଲୋକମାନେ ଜାଣିଲେ ଯେତେବେଳେ ରାତିରେ ସେ ଏମିତି ସୁଇସାଇଡ କରିଛନ୍ତି, ତାପରେ ଇନଫର୍ମେସନ ଦେଲେ, ଯୋଉଥିପାଇଁ ତାଙ୍କର ଆଉ ଜଣେ ଦୂର ସମ୍ପର୍କ ଭାଇ ଏଠି ଅଛନ୍ତି ଏବଂ ସେ କହୁଥିଲେ ମୁଁ ବି ରାତି 12ଟାରେ ଖବର ପାଇଲି ଏମିତି ସୁଇସାଇଡ କରିଛି, ସୋ ଆମେ ଆସିଲୁ ଆଉ ଆଜି ତାଙ୍କୁ ସକାଳୁ ନେଇ ଆସିଥିଲେ, ପୋଷ୍ଟମର୍ଟମ ବି ଚାଲିଛି।
ତେଣୁ ସେମାନେ ବିଶେଷ ଟେର ପାଇନାହାନ୍ତି, ଘର ଭିତରେ ସେ ଏକୁଟିଆ ଆତ୍ମହତ୍ୟା କରିଛନ୍ତି। ତ ପରେ ଯେତେବେଳେ ଏ ଖବରଟା ଆସିଛି, ଲିକ୍ ହେଇଛି, ତାପରେ ସେମାନେ ସବୁ ଆସିଛନ୍ତି, ନହେଲେ ତାଙ୍କ ବାପା ବରଗଡ଼ରୁ ଆସି ପହଞ୍ଚି ସାରିନଥାନ୍ତେ। ତ ଖବର ସେମାନେ ରାତି ସୁଦ୍ଧା ଜାଣିପାରିଛନ୍ତି, ଇନଫର୍ମ କରିଦିଆଯାଇଛି ସେମାନଙ୍କୁ ଯେ ତମ ଝିଅ ସୁଇସାଇଡ କରିଛି। ତେଣୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ଆଗକୁ କଣ ଆ ଦେହରେ ଆଉ ରହସ୍ୟ ଯଦି କିଛି ଥିବ ତା ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେମିତିକି ଆମ ପ୍ରତିନିଧି ଅପଡେଟ୍ ଖବର ଦେଉଥିଲେ ଯେ ତାଙ୍କ ପୋଷ୍ଟମର୍ଟମ ଚାଲିଛି, ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏହାର ଭିତରେ ସେ ମଝିରେ ମଝିରେ ମଧ୍ୟ କିଛି ଜଲି ମୁଡ୍ରେ ମଧ୍ୟ ଫେସବୁକ୍ରେ ତାଙ୍କର ସୋସିଆଲ ମିଡିଆରେ ଫଟୋ ଅପଲୋଡ କରୁଥିଲେ। ପରିବାର ପକ୍ଷରୁ ମଧ୍ୟ ଆଉ ଗୋଟେ କଥା କୁହାଯାଉଥିଲା ଯେ ସେ ଜମା ବି ଷ୍ଟ୍ରେସ୍ରେ ନଥିଲେ, ଠିକ୍ଠାକ୍ ଥିଲେ, କିନ୍ତୁ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯଦି ବା ଆତ୍ମହତ୍ୟା କଥା କୁହାଯାଉଛି, କାହିଁକି ସେ ଆତ୍ମହତ୍ୟା କଲେ, ତାକୁ ନେଇ ମଧ୍ୟ ଗୋଟିଏ ସନ୍ଦେହ ଉପୁଜୁଛି।